ଫାଇନାଲି ଭାଇ ଦେଖିପାରୁଛ ଭାଇ, ମୋ ପିଛରେ ଅଛି ଇଡେନ୍ ଗାର୍ଡେନ୍। ଇଡେନ୍ ଗାର୍ଡେନ୍ର ଆଜି ଭିଡ଼ିଓଟା। ଏଠି ବିରାଟ କୋହଲିର ଫଟୋ ଦେଖିପାରୁଥିବେ ଭାଇ, କପିଲ ଦେବର ବି ଫଟୋ ଅଛି ଦେଖିପାରୁଥିବେ। ସେଠି ଫଟୋ ଅଛି, ଏଠି କପିଲ ଦେବର ବି ଫଟୋ ଅଛି ଭାଇ। ସବୁ ମାନେ ସୌରଭ ଗାଙ୍ଗୁଲି ବୋଧେ ସମସ୍ତର ଫଟୋ ଅଛି ଦେଖିପାରୁଥିବେ। ଓ ଭାଇ, ଏଇଟା ହେଉଛି ଇଡେନ୍ ଗାର୍ଡେନ୍, କଲିକତା ଇଡେନ୍ ଗାର୍ଡେନ୍। ଏଇଟା ଭଲ ବ୍ୟାନରଟା ଦେଖିପାରୁଥିବେ, ରସଲ ବ୍ୟାନର ଲାଗିଛି, ଲାଗିବା ଇଡେନ୍ ଗାର୍ଡେନ୍ ମାଠରେ ମୁଁ ଠିଆ ହେଇଛି ଭାଇ, ବହୁତ ଜଣ। ତ ଭାଇ ଦେଖିପାରୁଥିବେ, ଏଇଟା ହେଉଛି ଇଡେନ୍ ଗାର୍ଡେନ୍ ମୋ ପିଛରେ ଭାଇ ଇଡେନ୍ ଗାର୍ଡେନ୍। ଯେଉଁମାନେ ବି ଓଡ଼ିଶାରୁ ଆସିକି ଆଇପିଏଲ୍ ଦେଖିବା ପାଇଁ ଚାହୁଁଛନ୍ତି ଭାଇ, ଇଡେନ୍ ଗାର୍ଡେନ୍କୁ ଆସିବା ପାଇଁ ପଡ଼ିବ। ଏଇ ପିଛରେ ହେଉଛି ଇଡେନ୍ ଗାର୍ଡେନ୍ ଅଛି ହେଲା। ତ ଯେଉଁମାନେ ଧରମତଲା ଆସୁଛନ୍ତି, ଧରମତଲା ଗତରୁ ଆସି ଭାଇ 5 ମିନିଟ୍ ମାତ୍ର ଲାଗିବ, 5 ମିନିଟ୍ ଚାଲି ଚାଲି ଆସିବେ, ଏଇଟା ଇଡେନ୍ ଗାର୍ଡେନ୍। ତ ଇଡେନ୍ ଗାର୍ଡେନ୍ର ନିଶ୍ଚୟ ଏଣ୍ଟ୍ରି ନିଅନ୍ତୁ ଆଉ ଆଇପିଏଲ୍ର ମଜା ନିଅନ୍ତୁ। ଆଉ 2-3 ଦିନ ପରେ ଆଇପିଏଲ୍ ଷ୍ଟାର୍ଟିଂ ହେଉଛି। ଏଇଟା ହେଉଛି ଇଡେନ୍ ଗାର୍ଡେନ୍। ତ ଦେଖିପାରୁଥିବେ, ଏଇଟା ହେଉଛି ଏଇ ପଡ଼ିଆଟା ଦେଖିପାରୁଥିବେ, ଏଇଠି ପଡ଼ିଆ ପାଖରେ ହେଉଛି ଇଡେନ୍ ଗାର୍ଡେନ୍, ଏଇଟା ଦେଖିପାରୁଥିବେ। ତ ଆଇପିଏଲ୍ ଏବେ ଆସିଗଲା, ଆଇପିଏଲ୍ ଆଗରୁ ମୁଁ ଆପଣଙ୍କୁ ଭିଡ଼ିଓ ଦେଖାଉଛି। ଏଇ ଜାଗା ହେଉଛି ଇଡେନ୍ ଗାର୍ଡେନ୍, ଏଇଠି ହିଁ ଖେଳ ହେବ ଆଇପିଏଲ୍ର। ଫାଇନାଲି ଭାଇ ଦେଖିପାରୁଛ ଭାଇ, ମୋ ପିଛରେ ଅଛି ଇଡେନ୍ ଗାର୍ଡେନ୍। ଇଡେନ୍ ଗାର୍ଡେନ୍ର ଆଜି ଭିଡ଼ିଓଟା ଆଇଲା। ତ ଯେଉଁମାନେ ବି ଆଇପିଏଲ୍ ଦେଖିବା ପାଇଁ ଆସୁଛନ୍ତି, ଇଡେନ୍ ଗାର୍ଡେନ୍କୁ ନିଶ୍ଚୟ ଆସନ୍ତୁ। ଆଇପିଏଲ୍ ତ ଇଡେନ୍ ଗାର୍ଡେନ୍ ଷ୍ଟାର୍ଟିଂ ହେଇଯିବ ଭାଇ। ଫାଷ୍ଟ ମ୍ୟାଚ୍ ଅଛି ଭାଇ, ଆରସିବି ଆଉ କୋଲକାତାର ମ୍ୟାଚ୍ ଅଛି, ଫାଷ୍ଟ ମ୍ୟାଚ୍ ଅଛି ଭାଇ। ଦେଖାଯିବ କିଏ ଜିତିବ ହେଲା। କୋହଲିର ଫଟୋ ଦେଖିପାରୁଥିବେ ଭାଇ, କପିଲ ଦେବର ବି ଫଟୋ ଅଛି ଦେଖିପାରୁଥିବେ। ସଚିନର ସେଠି ଫଟୋ ଅଛି, ଏଠି କପିଲ ଦେବର ବି ଫଟୋ ଅଛି ଭାଇ। ସବୁ ମାନେ ସୌରଭ ଗାଙ୍ଗୁଲି ବୋଧେ ସମସ୍ତର ଫଟୋ ଅଛି ଦେଖିପାରୁଥିବେ। ଓ ଭାଇ, ଏଇଟା ହେଉଛି ଇଡେନ୍ ଗାର୍ଡେନ୍, କଲିକତା ଇଡେନ୍ ଗାର୍ଡେନ୍ ଏଇଟା ଦେଖିପାରୁଥିବେ। ଏବେ ସୌରଭ ଗାଙ୍ଗୁଲିର ଫଟୋ ଲାଗିଲା, ବ୍ୟାନରଟା ଦେଖିପାରୁଥିବେ, ରସଲ ବ୍ୟାନର ଲାଗିଛି, ଲାଗିବା ଷ୍ଟାର୍ଟ ହେଲାନି। ତ ପାୱାରଫୁଲ୍ ଲେଖା ହେଇଛି ଦେଖିପାରୁଥିବେ, ପାୱାରଫୁଲ୍। ତ ଏଇଟା ହେଉଛି ଇଡେନ୍ ଗାର୍ଡେନ୍। ତ ଯେଉଁମାନେ ବି ଓଡ଼ିଶାରୁ ଆସିକି ଖେଳ ଦେଖିବା ପାଇଁ ଚାହୁଁଛନ୍ତି, ତ ଏଇଠିକି ହିଁ ଆସିତେ ହେବ। ଦେଖିପାରୁଥିବେ କେକେଆର୍। ତ ଏଇ ପାଖିଆ ଗେଟ୍ର ପ୍ରବେଶ ଅଛି ଏଇ ପାଖିଆ ଦେଇ। ତ ଏଇଟା ହେଉଛି ଇଡେନ୍ ଗାର୍ଡେନ୍ ଭାଇ, ଏଇଠି ହିଁ ଖେଳ ହେବ ହେଲା। ଫାଷ୍ଟ କୋଲକାତା ଆଉ ଇଏ ଆରସିବି ଖେଳ ହେବ ଏଇଠି। କ୍ରିଜ୍ର ଖାଞ୍ଚିବା ପାଇଁ ସବୁ ରୁଲର ଗୁଡ଼ା ଦେଖିପାରୁଥିବେ, କ୍ରିଜ୍ର ସବୁ ଖାଞ୍ଚିବା ପାଇଁ ସବୁ ଦେଖିପାରୁଥିବେ, କ୍ରିଜ୍ର ଖାଞ୍ଚିବା ପାଇଁ ଭାଇ ଇଡେନ୍ ଗାର୍ଡେନ୍ର। ତ ଭିଡ଼ିଓ ହେଇ ଭିତରେ ଭିଡ଼ିଓ ନେବା ଏଲାଉ ନାହିଁ। ତ ଏଇଟା ଭାଇ ଟିକେ ଲୁଚେଇକି ଭିଡ଼ିଓଟା ବନଉଛି। ସବୁ କ୍ରିଜ୍ର ଖାଞ୍ଚିକି କ୍ରେସ୍ଟା ଠିକ୍ କରାହେବ। ଆଉ 4 ଦିନ ପରେ ଖେଳା ଅଛି, ଏଗୁଡ଼ା ସବୁ ଖାଞ୍ଚା। ତ ଦେଖିପାରୁଥିବେ, ସବୁ ବ୍ୟାନର ଫ୍ୟାନର ଲାଗିବା ଆରମ୍ଭ ହେଲାଣି, ସବୁ ବ୍ୟାନର ଫ୍ୟାନର ଲାଗୁଛି, ଗେଟ୍ ବନ୍ଦ ଅଛି, ସବୁ ବ୍ୟାନରକା ଲାଗୁଛି ଦେଖିପାରୁଥିବେ। ଏଇଟା ହେଉଛି ଗେଟ୍ ନମ୍ବର 4। ଇଡେନ୍ ଗାର୍ଡେନ୍ ମାଠରେ ମୁଁ ଠିଆ ହେଇଛି ଭାଇ। ବହୁତ ଜଣ ଏଇ ଇଡେନ୍ ଗାର୍ଡେନ୍ ମାଠକୁ ଆସିତେ ଓହ୍ଲେଇତେ ବହୁତ ଜଣ ଇଏ କରେ। ଆଜି ଏଇ ମାଠରେ ଠିଆ ହେଇଛି, ଏବେ ମାଠ ଠିକ୍ କରାହେଉଛି। ଏଇ ମାଠରେ, ଇଡେନ୍ ଗାର୍ଡେନ୍ ମାଠରେ ଠିଆ ହେଇଛି। କେବେ ଖେଳ ଟାଇମ୍ରେ ମୁଁ ଆସିନି ଇଡେନ୍ ଗାର୍ଡେନ୍, ଆଜି ଖେଳ ନାହିଁ କିଛି ନାହିଁ, ସେଥିପାଇଁ ଇଡେନ୍ ଗାର୍ଡେନ୍ କ୍ରିଜ୍ଟା ଠିକ୍ ହେଉଛି। ତ କାଲିକି କୋଲକାତା ଟିମ୍ ଆସିବ, ଦେନ୍ ପ୍ରାକ୍ଟିସ୍ ହେବ ଭାଇ। ମାଠର ଘାସ ଫାସ କେତେ ହେଇଛି ଦେଖିପାରୁଥିବ, ଘାସ ଫାସ କଟିଂ ହେଉଛି। ଆଉ ୟା ଭିତରେ ଭିଡ଼ିଓ କରିବା ଏଲାଉ ନାହିଁ, ତ ଲୁଚେଇକି ଟିକେ ଭିଡ଼ିଓ ବନା ହେଉଛି। କିନ୍ତୁ ଭାଇ ଭିଡ଼ିଓ କରିବା ଟିକେ ବି ଏଲାଉ ନାହିଁ, ଭିଡ଼ିଓ କଲେ ଧରା ପଡ଼ିଲେ ମୋବାଇଲ ହିଁ ନେଇନେବେ। ତ ଦେଖିପାରୁଥିବେ ହେଲା। ତ କମେଣ୍ଟ ଜୟ ଜଗନ୍ନାଥ ନିଶ୍ଚୟ ଲେଖିଦିଅନ୍ତୁ ହେଲା। ଏଇଟା।